ମାନ୍ୟବର ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା କୋଭିଡର ତୃତୀୟ ଲହର ଆରମ୍ଭ ହେଉଥିବା ବେଳେ ଯୁଧ୍ୟକାଳୀନ ଭିତ୍ତିରେ କୁଳିଆ ଆର.ଏମ.ସି ପଡ଼ିଆଠାରେ କୋଭିଡ ଚିକିତ୍ସା ପାଇଁ ପ୍ରଥମ କରି ସ୍ଥାୟୀ କୋଭିଡ ଚିକିତ୍ସାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ମହାମାରୀ ତାର ତୃତୀୟ ଲମ୍ପକୁ ଜୋରଦାର କରିଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ଏପରି ଚିକିତ୍ସା ବ୍ୟବସ୍ଥା ସ୍ଥାନୀୟ ସାଲେପୁର, କଟକ ସଦର, ମାହାଙ୍ଗା ବ୍ଲକ ଓ ସର୍ବୋପରି ପାଟକୁରା ବାସୀଙ୍କ ମନରେ ଦୃଢ ଆଶା ସଂଚାର କରିଛି। ଉକ୍ତ ଉଦ୍ଘାଟନ ଉତ୍ସବ ସମ୍ପୂର୍ଣ୍ଣ ରୂପେ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବା ବେଳେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସାଲେପୁର ଟାଙ୍ଗି ବିଧାୟକ ପ୍ରଶାନ୍ତ ବେହେରା ଓ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ଇଣ୍ଡୋ ଆମେରିକାନ ଫାଉଣ୍ଡେସନର ଓଡ଼ିଶା ପ୍ରମୁଖ ସୁବ୍ରତ ସରକାର, ବିଡ଼ିଓ କର୍ଣ୍ଣଦେବ ସମଧାର, ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲାପରିଷଦ ସଭ୍ୟା ସବିତା ସାମଲ ଇତ୍ୟାଦି ଅତିଥି ଭାବେ ଯୋଗଦାନ କରିଥିଲେ। ଉଭୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ପ୍ରଶାନ୍ତ ବେହେରା ପ୍ରତାପ ଜେନାଙ୍କ ଏପରି ଉଦ୍ୟମକୁ ଜୋରଦାର ପ୍ରଶଂସା କରିଥିଲେ। ନିଶ୍ଚିନ୍ତକୋଇଲି ସିଏଚସିର ମେଡିକାଲ ଅଫିସର ଅମିତ କୁମାର ଜେନାଙ୍କୁ ଉକ୍ତ ହସ୍ପିଟାଲର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମେଡିକାଲର ସମସ୍ତ ଡାକ୍ତର ଓ କର୍ମଚାରୀ ଉକ୍ତ କୋଭିଡ ହସ୍ପିଟାଲ ସହିତ ସମ୍ପୃକ୍ତ ରହିବେ ବୋଲି ଜଣାପଡ଼ିଛି। ଚେୟାରମ୍ୟାନଙ୍କ ପ୍ରତିନିଧି ଅଶୋକ କୁମାର ଓଝା ମନ୍ତ୍ରୀ ଏହି ପଦକ୍ଷେପକୁ ପ୍ରଶଂସା କରିଥିବା ବେଳେ ବିଜୁ ଜନତା ଦଳ ସଭାପତି ରମାକାନ୍ତ ମହାନ୍ତି ମଧ୍ୟ ଉଦ୍ୟମକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରା ସରପଞ୍ଚ ନୃସିଂହ ବିଶ୍ୱାଳ, ଯତୀନ୍ଦ୍ରନାଥ ଜେନା, ପ୍ରଶାନ୍ତ ଜେନା, ପିଣ୍ଟୁ ଜେନା, ଜ୍ଞାନରଞ୍ଜନ ରାଉତ, ବୈଷ୍ଣବ ସାମଲ, ଅରୁଣ ସାମନ୍ତରାୟ, ଅମିନ ଖାଁ, ସତ୍ୟଜିତ ମହାପାତ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆଠାରେ ଗୋଟିଏ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଲୋକାର୍ପିତ ହେଇଛି ଏବଂ ଏହି 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ America India foundation ଏବଂ ରାଜ୍ୟ ସରକାର ମିଳିତ ଭାବରେ ତାକୁ କରିଛନ୍ତି। ଏଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଠି 100 ବେଡ୍ ରହିବ, ତା ସହିତ ଆଇସିୟୁ ରହିବ, 8ଟି ଆଇସିୟୁ ରହିବ, ଭେଣ୍ଟିଲେଟର ରହିବ, ଅକ୍ସିଜେନ ସପ୍ଲାଏ ରହିବ ଏବଂ ସମସ୍ତ ପ୍ରକାର କୋଭିଡ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ ଏବଂ ଯେଉଁମାନେ ବି ଏଠି କୋଭିଡ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ।
କୁଳିଆଠାରେ ଯେଉଁ 100 ବେଡ୍ କୋଭିଡ ହସ୍ପିଟାଲ ଲୋକାର୍ପିତ କରାଯାଇଛି, ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ହସ୍ପିଟାଲ ହେଇଛି, ତା ଦେହରେ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଏବଂ ଆମର ଓଡ଼ିଶା ସରକାରଙ୍କ ଉଦ୍ୟମରେ ଆଜି ହସ୍ପିଟାଲ ହେଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଯାହାଙ୍କର ଉଦ୍ୟମରେ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ସହିତ ମିଶିକି ଆଜି ଏ କାର୍ଯ୍ୟକ୍ରମ ପୂରଣ ହେଇଛି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।